ନବମ ଭାବ ସହିତ ପୂର୍ବ ପୁଣ୍ୟ ବା ପୂର୍ବ ଜନ୍ମର କ'ଣ ସମ୍ପର୍କ ରହିଛି? ଜଣେ କୁହନ୍ତିନି ଯେ ତୁ ଯାହା ବି କରୁଛୁ ଆର ଜନ୍ମରେ ଭୋଗିବୁ, ଆମ ଏଇ ୱାର୍ଡଟା ଆମେ ଶୁଣନ୍ତି। କିନ୍ତୁ କିଛି କିଛି ଲୋକ କୁହନ୍ତି ଯେ ତମେ ଯାହା ବି କରୁଛ, ଏଇ ଜନ୍ମରେ ଯାହା କରିଛ ଏଇ ଜନ୍ମରେ ହିଁ ଭୋଗିବ। ତ ସେ ପୂର୍ବ ଜନ୍ମ କର୍ମଫଳ ସହିତ କ'ଣ ଏହାର ଲିଙ୍କ ଦେଖନ୍ତି?
ୟାର ପୂର୍ବ ସହିତ କିଛି ନାହିଁ। ଏଇଆ ପୁରୁଣା ପାଠର ଯେଉଁ ଆଲୋଚନା, ସେଇଟା ପଞ୍ଚମ ଭାବକୁ ବୁଝାଇଥାଏ। ଆପଣ ପୂର୍ବରୁ କ'ଣ କ'ଣ କରିଛନ୍ତି, ପଞ୍ଚମାଧିପତି, ପଞ୍ଚମସ୍ଥ ଗ୍ରହ, ପଞ୍ଚମକୁ ଗ୍ରହର ଦୃଷ୍ଟି ଜଣାପଡ଼େ ଆପଣ କ'ଣ କରିକି ଆସିଛନ୍ତି। ଏବଂ ନବମ ଭାବ ବର୍ତ୍ତମାନ ଆପଣ କ'ଣ କ'ଣ ପାଇବେ ଏ ଜନ୍ମରେ, ଏ ଜୀବନରେ, ସେଇଟା ଦେଖାଯାଏ ପ୍ରେଜେଣ୍ଟ ସିଚୁଏସନକୁ। ଆପଣଙ୍କ ନବମ ସ୍ଥାନରେ ଥିବା ଗ୍ରହ, ଧରନ୍ତୁ ଆପଣଙ୍କ ଘର ଭଡ଼ାରେ ମୁଁ ଅଛି, ସେ ଘରର ଯାହା ସୁଖ ସୁବିଧା ମୁଁ ତ ଉପଭୋଗ କରିବି, ସେଇ ଅନୁସାରେ ଲୋକ ମୋତେ ଜାଣିବେ ଅମୁକ ଲୋକର ଘର ଅଛି। ତା ତ ନବମ ସ୍ଥାନରେ ଯେଉଁ ପ୍ଲାନେଟ୍ ରହିଥାଏ ତା ଉପରେ ନିର୍ଭର କରେ। ଯଦି ସେ ଲୋକଟା ମୁଁ ଗୋଟେ ଧାର୍ମିକ ଲୋକ, ଗୋଟେ ବଦମାସ ଲୋକକୁ ଘରେ ଭଡ଼ା ରହିଯାଇଛି, ଜାଣିପାରିନି ମୁଁ, ତାର କାମ କ'ଣ ରହିବ? ସେ ଧାର୍ମିକ ଲୋକର ଆଢ଼ୁଆଳରେ ସେ ଗୁଡ଼ାଏ ଭୁଲ କାମ କରିବାକୁ ସୁଯୋଗ ପାଇଯିବ। ତା ତ ଭାଗ୍ୟ ସ୍ଥାନରେ ଯଦି ପାପଗ୍ରହ ରହିଗଲା, ତେବେ ଇଏ ଜୀବନଟା ନର୍କମୟ ହେଇଯାଏ। ମଣିଷ ବହୁତ କିଛି ଭୁଲ କରିପକାଏ ଯାହା ନ କରିବା ଉଚିତ ଏବଂ ସମସ୍ୟାଗ୍ରସ୍ତ ହେଇପାରେ। ଆଉ ଯଦି ଭାଗ୍ୟସ୍ଥାନକୁ ଶୁଭଗ୍ରହର ଦୃଷ୍ଟି ରହିଲା, ଭାଗ୍ୟସ୍ଥାନରେ ଶୁଭଗ୍ରହ ରହିଲେ ଏବଂ ଭାଗ୍ୟାଧିପତି ଶୁଭ ସ୍ଥାନରେ ରହିଲେ, ତା ତ ସେ ଲୋକ ଇଏ ଜୀବନରେ ଯାହା ଯାହା ଦରକାର ଗୋଟେ ଜୀବନ ପାଇଁକି, ଆପଣ ସକାଳୁ ଉଠିବା ପରେ ଆପଣଙ୍କୁ ଚା ସାଙ୍ଗେ ସାଙ୍ଗେ ମିଳିଯିବ, ବେଡ଼୍ଟି ମିଳିଯିବ, ପାଣି ମିଳିଗଲା ଗଲେ ଠିକ୍ ଗାଧୁଆ ପାଧୁଆ ସରେ ଆପଣଙ୍କୁ ବ୍ରେକଫାଷ୍ଟ ମିଳିଯିବ, ତାର କାମଦାମ କଲେ ଲଞ୍ଚ ଆୱାରରେ ରାଇଟ୍ ଟାଇମ୍ରେ ମିଳିଯିବ, ଇଭିନିଂରେ ଟି ମିଳିଯିବ, ପୁଣି ରାତିରେ ଡିନର ମିଳିଯିବ, ଶୋଇବାକୁ ଭଲ ବେଡ଼୍ ମିଳିଯିବ, ସେବା କରିବାକୁ ଲୋକ ମିଳିଯିବେ। This is ଭାଗ୍ୟ। ଆପଣ ବ୍ୟକ୍ତିତ୍ୱ କ'ଣ ହେବ ଏବଂ ଗୋଟେ ଲୋକର ଆଚରଣ ଯଦି କିଛି ନାହିଁ, ସେ ଲୋକର ଆଚରଣ ଦେଖିଦେଲେ, ମୁଁ ତାଙ୍କ ସାଙ୍ଗେ କଥା ହେଇଥିଲେ ଜାଣି ଯାଇଥାନ୍ତି ବହୁତ କଥା ପଚାରିକିରି, ଗୋଟେ ଲୋକର ଆଚରଣ ଦେଖିଦେଲେ ଆପଣଙ୍କର ଭାଗ୍ୟ କେମିତିଆ ଜଣାପଡ଼ିଯିବ।
ସେ ନିଜେ
କାରଣ ଭାଗ୍ୟ ଉପରେ ନିର୍ଭର କରେ ସେ ଲୋକର ଆଚରଣ କ'ଣ, ସେ ନିର୍ଦ୍ଦେଶ କେମିତି ଦେଉଛି ଲୋକଙ୍କୁ। ଭାଗ୍ୟ ହେଉଛି ନିର୍ଦ୍ଦେଶ ଦେବା, ହୁକୁମତ ଯେଉଁଟା କୁହାଯାଏ, ନିର୍ଦ୍ଦେଶ ଦେବା। ରାଜା ଯେମିତି କୁହନ୍ତି ମନ୍ତ୍ରୀ ଏଇଟା କର, କିନ୍ତୁ ଆଉ କିଛି ରାଜା ଅଛନ୍ତି ମନ୍ତ୍ରୀ ମହୋଦୟ ଆସନ୍ତୁ କଥା ଶୁଣନ୍ତୁ ଏମିତି ବି କୁହନ୍ତି ନା। ତେଣୁ ଆପଣ କେମିତି ନିର୍ଦ୍ଦେଶ ଦେଉଛନ୍ତି, ଆପଣଙ୍କର ଆଚରଣ କେମିତି, ସେଥିରୁ ମଧ୍ୟ ଜଣାପଡ଼ିବ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେଉଁଟାକି ଆମେ ପିଲା ଆମେ ବଡ଼ ହେଇକିରି ଆମେ ପୁଣି ସଂସାର କରୁଛେ, ଆମର ପିଲା ହେଉଛି, ଆମର ପିଲାର ମଧ୍ୟ ପିଲା ହେଇଯାଉଛି। ଆପଣଙ୍କ ନାତି ନାତୁଣୀ ମାନେ କେମିତି ହେବେ ତାହା ମଧ୍ୟ ନବମ ଭାବରୁ ବିଚାର କରାଯାଏ। ତା ତ ନବମ ଭାବ ଆଗାମୀ ପିଢ଼ି ପାଇଁକି ମଧ୍ୟ କାମ କରି ଆରମ୍ଭ କରେ। ଆପଣ ନିଜେ କ'ଣ ଭୋଗିବେ ଏବଂ ଆପଣଙ୍କର ସନ୍ତାନ ପଞ୍ଚମର ପଞ୍ଚମ, ସିଏ ତାର ସନ୍ତାନର ସନ୍ତାନ ସ୍ଥାନ। ତେଣୁ ଆପଣଙ୍କର ସନ୍ତାନ କି ସୁଖ ପାଇବ, ସନ୍ତାନର ପିଲାମାନେ କେମିତି ରହିବେ, ତା ମଧ୍ୟ ନବମ ଭାବରୁ ବିଚାର କରାଯାଏ। ବିଶିଷ୍ଟ ଜିନିଷ ମାନେ ମେନ୍ ସୁଇଚ୍ ଆପଣ କୁହାଯାଏ। ଆଉ ସେ ଯଦି ପାୱାରଫୁଲ୍ ରହିଲା, ଆପଣ ଯଦି 5ଟା ଏସି ଲଗେଇବାକୁ ଘରେ ଅଛି, ଆପଣଙ୍କର ହାଇ ପାୱାର ତାରରେ ଆପଣଙ୍କୁ ୱାରିଂ କରିବାକୁ ପଡ଼ିବ। ଯଦି ଆପଣ ଅର୍ଡ଼ିନାରୀ ୱାରିଂ କଲେ, 2-3ଟା ଏସି ଲଗେଇଲେ ପୋଡ଼ି ପାଡ଼ି ଗଲା ଭଳି, ସେଇଭଳି ଲୋକ ଯାହାର ଦୁର୍ବଳ ଭାଗ୍ୟ, ଅନ୍ୟକୁ ଦେଖି ଗୁଡ଼ାଏ ଗୁଡ଼ାଏ ଆୟୋଜନ କରୁଛନ୍ତି, ହତାଶ, EMI ଦେଇ ଦେଇ ବର୍ବାଦ, କେତେ କ'ଣ ଦୁଃଖ ପାଉଛନ୍ତି। ତ ଆପଣ କ'ଣ ପାଇବାକୁ ହକଦାର ହେଇଛନ୍ତି, ଆପଣଙ୍କ ଭାଗ୍ୟ ଭିତରେ ସେଇଟା ନିହିତ ହେଇକି ରହିଛି। ଭାଗ୍ୟ ହିଁ ସବୁ। ଭାଗ୍ୟ ଯେତେବେଳେ ଭାଗବତ ଲେଖା ହେଲା, ସେତେବେଳେ ଶେଷକୁ ଲେଖା ମୂଳଟି ଅଟଇ ବିଶ୍ୱାସ, ଭଣିଲେ ଜଗନ୍ନାଥ ଦାସ। ଯଦି ବିଶ୍ୱାସ ନାହିଁ, ଏ ଭାଗବତର ମାନେ କିଛି ନାହିଁ। ଇଏ ଜ୍ୟୋତିଷ ସେ ଲେଖା ହେଇଛି ଭାଗ୍ୟ ଫଳନ୍ତି ସର୍ବଦା, ନଚ ବିଦ୍ୟା ନଚ ପୌରୁଷମ। ବିଦ୍ୟା ବୁଦ୍ଧି ପୌରୁଷତା କିଛି କାମରେ ଲାଗେନି, ବହୁତ ଜ୍ଞାନୀ ଲୋକ ନିଷ୍ପେଷିତ ହେଇଯାଆନ୍ତି। କିନ୍ତୁ ଭାଗ୍ୟ ଯଦି ବଳବାନ ଅଛି ତାହେଲେ ମଣିଷକୁ ନେଇ ପହଞ୍ଚେଇ ଦିଆଯାଏ।
ବିଲକୁଲ ସାର୍, ଲାଷ୍ଟଲି ଜାଣିବା ପାଇଁ ଚାହିଁବି, ଯେହେତୁ ସମୟ ସରି ଆସିଲାଣି, ସର୍ଟଲି କହିବେ, ଯଦି ନବମ ଭାବରେ ସାର୍ ଯେଉଁ ପାପ ଗ୍ରହ ଗୁଡ଼ିକ ଆମେ ରାହୁ, କେତୁ କିମ୍ବା ଶନିଙ୍କ ଭଳି ଯଦି ପାପ ଗ୍ରହ ଅଛନ୍ତି, ତାହେଲେ ଭାଗ୍ୟରେ କ'ଣ ବାଧା ସୃଷ୍ଟି କରନ୍ତି କି?
ବେଳେବେଳେ ନବମ ଭାବରେ ମନ୍ଦିର ଭିତରେ ଜଣେ ଯଦି କୌଣସି ପ୍ରକାର ଯେଉଁ ପରିବା ଆପଣ ପୋଡ଼ିକିରି ଖାଉଛନ୍ତି, ଏଇଟା ମନ୍ଦିରରେ ପଶିକିରି ପ୍ରସାଦ ହେଇଗଲା, ତାହେଲେ ସେ ତ ପ୍ରସାଦ ହେଇଗଲା। ତାମାନେ ଭାଗ୍ୟ ସ୍ଥାନରେ ଯିଏ ପହଞ୍ଚିଗଲେ ତାଙ୍କ ଭିତରେ ଶୁଭତା ଆସିଗଲା। ସିଏ ଆପଣଙ୍କ ଭିତରେ ତାଙ୍କ ଭିତରେ ଥିବା ଯେଉଁ ନ୍ୟାଚୁରାଲ ନୈସର୍ଗିକ ବାଜେ ଗୁଣ ତାହା କମିଯାଏ। ଆଉ ଯଦି ସିଙ୍ଗଲ ରହିଲେ, ରାହୁ କେତୁ ଏମାନଙ୍କର ତ ନିଜେ କିଛି ପିଣ୍ଡ ନୁହନ୍ତି, ଏମାନେ ଯଦି ଭାଗ୍ୟ ସ୍ଥାନରେ ଏକୁଟିଆ କିଏ ରହନ୍ତି ତାହେଲେ ସେଠି ଉତ୍ତମ ଫଳ ପ୍ରଦାନ କରିଥାନ୍ତି। କିନ୍ତୁ ରାହୁ ଭାଗ୍ୟ ସ୍ଥାନରେ ରହିଲେ ଯିଏ ସବୁ ମାରିକିରି ବିଜୟ କରିଯିବା କଥା, ଚଣ୍ଡାଶୋକ ଯେମିତି ଧର୍ମାଶୋକରେ ପରିଣତ ହେଇଯାଏ, ରାହୁ ଯଦି ରହେ ଧର୍ମସ୍ଥାନରେ, ଭାଗ୍ୟ ସ୍ଥାନରେ, ତାହେଲେ ତାକୁ ଧର୍ମାଶୋକ କରିଦିଏ। ତା ଭିତରେ ଥିବା ଅନେକ କ୍ଷମତାକୁ ସେ କ୍ରୂର ଭାବରେ ବ୍ୟବହାର କରିପାରେନି, କିନ୍ତୁ ଫାଇଦା କରିଥାଏ ଲୋକକୁ। ଏବଂ ଅନ୍ୟମାନେ ଯଦି ରହିଲେ, ଯଦି ଶତ୍ରୁ ହେଇକିରି ମଧ୍ୟ ରହିଥାନ୍ତି, ତାହେଲେ ମଧ୍ୟ ତାଙ୍କ ଭିତରେ କିଛି ଶୁଭତା ହେଇଥାଏ। ସେ ଏଭଳି ଏକ ସ୍ଥାନ, ଯେମିତି ଆମର ସର୍ବଶ୍ରେଷ୍ଠ ସ୍ଥାନ ସଂସାର ଭିତରେ ମନ୍ଦିର, ଯେଉଁଠି ଭଗବାନ ରହିଛନ୍ତି, ଆମେ ସେଠି ଗଲେ ଆମର ଚାଲିଚଳନ ଚିନ୍ତାଧାରା ସବୁ ବଦଳିଯାଏ। ସେମିତି ଭାଗ୍ୟସ୍ଥାନ ଏଭଳି ଏକ ସ୍ଥାନ, ସେଠି ଯିଏ ପହଞ୍ଚିବ ତା ଭିତରେ ଚାଣ୍ଡାଳ ଭିତରେ ମଧ୍ୟ ଧାର୍ମିକର ବାତାବରଣ ସେଠି ତିଆରି ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।